ରାତି ପାହିଲେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ପ୍ରଚାର ଶେଷ ହେବା ପରେ ବିଭିନ୍ନ ରାଜନୈତିକ ଦଳ ପାର୍ଟି କ୍ୟାଡରମାନଙ୍କୁ ଆକ୍ଟିଭ କରୁଛନ୍ତି। ସେପଟେ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ବୟାନବାଜି ତୀବ୍ର ହେବାରେ ଲାଗିଛି। ତେଲେଙ୍ଗାନାରେ ଶାସକ ବିଆରଏସକୁ ସତ୍ତାରୁ ହଟାଇବା ପାଇଁ କଂଗ୍ରେସ ନିଜର ସବୁ ଶକ୍ତି ଖଟାଇଛି। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଲଗାତର ତେଲେଙ୍ଗାନାରେ ବ୍ୟାପକ ପ୍ରଚାର କରିଛନ୍ତି, ଯାହାକି ବିଆରଏସକୁ ଚିନ୍ତାରେ ପକାଇଛି। ସେ ଭିତରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ଏମଏଲସି କେ କବିତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ତେଲେଙ୍ଗାନାରେ ଦୁର୍ନୀତି ଓ ନିଯୁକ୍ତି ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ କେସିଆରଙ୍କୁ ଘେରିଥିବା ବେଳେ କବିତା ଏହାକୁ ନେଇ କଂଗ୍ରେସକୁ କାଉଣ୍ଟର କରିଛନ୍ତି। ତେଲେଙ୍ଗାନାଠାରୁ ଅନ୍ୟ କଂଗ୍ରେସ ଶାସିତ ରାଜ୍ୟରେ ଯଦି ଗୋଟିଏ ବି ଅଧିକ ଚାକିରି ଦିଆଯାଇଥାଏ, ତାହେଲେ ସେ ରାଜନୀତି ଛାଡ଼ିଦେବେ ବୋଲି କେ କବିତା କହିଛନ୍ତି। ତେଲେଙ୍ଗାନା କଂଗ୍ରେସ ବିଧାୟକ ଦଳ ନେତା ଭାଟି ବିକ୍ରମାର୍କା ମନ୍ଦିରରେ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ସତ୍ୟପାଠ ଓ ଶପଥ ନେବା ପରେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି କବିତା। କଂଗ୍ରେସର ଗ୍ୟାରେଣ୍ଟି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏଥିସହିତ କୌଣସି କଂଗ୍ରେସ ଶାସିତ ରାଜ୍ୟରେ ତେଲେଙ୍ଗାନାଠାରୁ ଅଧିକ ଚାକିରି ଦିଆଯାଇ ନାହିଁ ବୋଲି ସେ ଚ୍ୟାଲେଞ୍ଜ କରି କହିଛନ୍ତି। ଏପରିକି ଏନେଇ ରାହୁଲ ଗାନ୍ଧୀ ପ୍ରମାଣ କରିଦେଲେ ସେ ରାଜନୀତି ଛାଡ଼ିଦେବେ ବୋଲି କହିବା ସହ ଯଦି ରାହୁଲ ପ୍ରମାଣ ନ କରିପାରନ୍ତି, ତାହେଲେ ସେ ରାଜନୀତି ଛାଡ଼ିବେ କି ବୋଲି ପ୍ରଶ୍ନ କରିଛନ୍ତି କବିତା। ତେଣୁ ତେଲେଙ୍ଗାନାର ବେକାର ଯୁବବର୍ଗଙ୍କୁ ମିଛ ପ୍ରତିଶ୍ରୁତି ଦେବା କିମ୍ବା ଠକିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏପରିକି କର୍ଣ୍ଣାଟକ ଉଦାହରଣ ଦେଇ କବିତା କହିଛନ୍ତି କି କଂଗ୍ରେସ ସେଠାରେ କିଛି ପ୍ରତିଶ୍ରୁତି ପୂରଣ କରିନାହିଁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ରାଜ୍ୟରେ ଖାଲିଥିବା 2,60,000 ନିଯୁକ୍ତି ସରକାର ଗଢ଼ିବାର 100 ଦିନ ମଧ୍ୟରେ ପୂରଣ କରିବାକୁ କହିଥିଲା, କିନ୍ତୁ ଏହା ଏଯାଏ ହୋଇନାହିଁ ବୋଲି କେ କବିତା ଅଭିଯୋଗ କରିଛନ୍ତି। କିନ୍ତୁ ତେଲେଙ୍ଗାନାର ବିଆରଏସ୍ ସରକାର 2,32,000 ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ 1,60,000 ପଦବୀ ପୂରଣ ହୋଇଛି ବୋଲି କବିତା କହିଛନ୍ତି। ଗୋଟିଏ ପଟେ ତେଲେଙ୍ଗାନାରେ ବଡ଼ ମାହୋଲ ତିଆରି କରି କଂଗ୍ରେସ ବିଆରଏସକୁ ହରଡ଼ଘଣାରେ ପକାଇଛି। ଦଳର ଗ୍ୟାରେଣ୍ଟିକୁ ନେଇ ଜୋରଦାର ପ୍ରଚାର କରାଯାଇଥିବା ବେଳେ ଏହାକୁ ନେଇ ତେଲେଙ୍ଗାନାବାସୀ ବେଶ୍ ଉତ୍ସାହିତ ଥିବା ଆଲୋଚନା ହେଉଛି, ଯାହାକି ଶାସକ ବିଆରଏସ୍ର ଚିନ୍ତା ବଢ଼ାଇ ଦେଇଛି। ତେଣୁ ଏହାକୁ କାଉଣ୍ଟର କରିବାକୁ କେ କବିତା ଓ ମନ୍ତ୍ରୀ କେଟିଆର୍ ଜୋରଦାର ଉଦ୍ୟମ କରିଥିଲେ ମଧ୍ୟ ଲୋକେ କଂଗ୍ରେସର ଗ୍ୟାରେଣ୍ଟି ପ୍ରତି ଆକର୍ଷିତ ହେବେ ନା ବିଆରଏସ୍ ନେତାଙ୍କ କଥାକୁ ବିଶ୍ୱାସ କରିବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।